ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ କେଉଁଠି ରହିଛନ୍ତି ଯମନକ ତୀର୍ଥ? କାରଣ କୁହାଯାଏ ସକଳ ତୀର୍ଥ ମହାପ୍ରଭୁଙ୍କର କ୍ଷେତ୍ରରେ, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସକଳ ତୀର୍ଥ ଯେଉଁଠି ରହିଛନ୍ତି, ଯେଉଁଠି ତୀର୍ଥରାଜ ରହିଛନ୍ତି, ଚକ୍ରତୀର୍ଥ ରହିଛନ୍ତି, ସେଠି ପୁଣି ଯମନକ ତୀର୍ଥ। ଏ ଯମନକ ତୀର୍ଥ କାହିଁକି ମହାପ୍ରଭୁ ସୃଷ୍ଟି କଲେ? ଯମନକ ତୀର୍ଥ ଶ୍ରୀକ୍ଷେତ୍ରରେ କେଉଁଠାରେ ରହିଛି? ଯମନକ ତୀର୍ଥରେ ସ୍ନାନ କଲେ ଜୀବକୁ କ'ଣ ମିଳିଥାଏ? ଏବଂ ଏ ସମସ୍ତ ତଥ୍ୟ ଆଜି ଆମେ ଜୟ ଜଗନ୍ନାଥ ଟିଭିରେ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ଜାଣିବା ଶ୍ରୀକ୍ଷେତ୍ରରେ ଯମନକ ତୀର୍ଥ କେଉଁଠାରେ ରହିଛନ୍ତି। ଆପଣ ଜାଣିଥିବେ ଶ୍ରୀକ୍ଷେତ୍ରର ଅନେକ ପ୍ରମୁଖ ସାହି ରହିଛନ୍ତି। ମାର୍କଣ୍ଡେଶ୍ୱର ସାହି ରହିଛନ୍ତି, ଦୋଳମଣ୍ଡପ ସାହି ରହିଛନ୍ତି, ହରଚଣ୍ଡୀ ସାହି ରହିଛନ୍ତି, ମଣିକର୍ଣ୍ଣିକା ସାହି ରହିଛନ୍ତି, ଗୌଡ଼ବାଡ଼ ସାହି ରହିଛନ୍ତି, ମାର୍କଣ୍ଡେଶ୍ୱର ସାହି ରହିଛନ୍ତି। ପ୍ରତ୍ୟେକ ସାହିର କିଛି ନା କିଛି ଆରାଧ୍ୟ ଦେବତା ରହିଥାନ୍ତି। ସେଭଳି ଯେତେବେଳେ ହରଚଣ୍ଡୀ ସାହିର ଶେଷ ଭାଗକୁ ଯିବେ, ଗୌଡ଼ବାଡ଼ ସାହି ବୋଲି କୁହାଯାଏ। ଗୌଡ଼ବାଡ଼ ସାହିରେ ଜମ୍ବେଶ୍ୱର ମହାଦେବଙ୍କର ଅବସ୍ଥିତି ସେଠି ଦେଖିବାକୁ ମିଳେ। ଯେଉଁ ଜମ୍ବେଶ୍ୱରଙ୍କୁ କେହି କେହି କୁହନ୍ତି ଯମଙ୍କର ଈଶ୍ୱର, ଯମେଶ୍ୱର ବୋଲି କହିଥାନ୍ତି। ଗୌଡ଼ବାଡ଼ ସାହିର ଶେଷ ମୁଣ୍ଡରେ ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର ରହିଛି। ସେଇ ଜମ୍ବେଶ୍ୱରଙ୍କର ପୂର୍ବ ପଟରେ ଅବଲୋକେଶ୍ୱର ମନ୍ଦିରଟିଏ ରହିଛନ୍ତି। ଯେଉଁ ଅବଲୋକେଶ୍ୱର ମନ୍ଦିରକୁ ସ୍ଥାନୀୟ ଲୋକମାନେ କୁହନ୍ତି ବା ଅବଲୋକେଶ୍ୱର ମନ୍ଦିରର ଅନ୍ୟ ନାମ ହେଉଛି ଯମନକ ତୀର୍ଥ। ଏ ଯମନକ ତୀର୍ଥ ହେଉଛି ଗୋଟିଏ କୂପକୁ ବର୍ତ୍ତମାନ ବୁଝାଉଛି। ଯେଉଁ କୂପଟିଏ ରହିଛି ସେଇ ଜମ୍ବେଶ୍ୱରଙ୍କର ମନ୍ଦିର ନିକଟରେ ଏ କୂପଟିଏ ରହିଛି ଏବଂ ଜମ୍ବେଶ୍ୱର ମହାଦେବଙ୍କର ପୂର୍ବ ପଟରେ ଅବଲୋକେଶ୍ୱର ମନ୍ଦିର, ଯେଉଁ ମନ୍ଦିରର ଅନ୍ୟ ନାମ ଯମନକ ତୀର୍ଥ। ଏବଂ ସେଇ ଯମନକ ତୀର୍ଥ କୌଣସି ବିରାଟ ପୁଷ୍କରଣୀ ନୁହେଁ, କୌଣସି ସାଗର ନୁହେଁ, କୌଣସି ଜଳାଶ୍ରୟ ନୁହେଁ, କେବଳ ଗୋଟିଏ କୂପକୁ ବୁଝାଏ ଯମନକ ତୀର୍ଥ। ଯେ ଯମନକ ତୀର୍ଥରେ ଏତେ ମହିମା କ'ଣ ରହିଛି? ଯମନକ ତୀର୍ଥରେ ଯେତେବେଳେ କାର୍ତ୍ତିକ ମାସ ଶୁକ୍ଳ ଦ୍ୱିତୀୟା ଦିନ ଆସେ, ଯମ ଦ୍ୱିତୀୟା ବୋଲି କୁହାଯାଏ। ଏଇ ଯମ ଦ୍ୱିତୀୟା ଦିନ ଯେଉଁମାନେ ହବିଷ ବ୍ରତ ଧାରଣ କରିଥାନ୍ତି କାର୍ତ୍ତିକ ମାସରେ ପୁରୀରେ, ସେଇ ହବିଷ୍ୟାଳୀମାନେ ଯାଇଥାନ୍ତି ଯମନକ ତୀର୍ଥରେ ସ୍ନାନ କରିଥାନ୍ତି। ଯମନକ ତୀର୍ଥରେ ସ୍ନାନ କରି ଜମ୍ବେଶ୍ୱରଙ୍କୁ ଦର୍ଶନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କରିଥାନ୍ତି, ଯାହା ମୃତ୍ୟୁଞ୍ଜୟୀ ହୋଇଥାନ୍ତି। କାରଣ କାର୍ତ୍ତିକ ମାସ ଶୁକ୍ଳ ଯେଉଁ ଦ୍ୱିତୀୟା ଯମ ଦ୍ୱିତୀୟା ଦିନ ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ ଦୀର୍ଘାୟୁ ହୋଇଥାନ୍ତି, ଚିରଞ୍ଜୀବୀ ହୋଇଥାନ୍ତି, ମୃତ୍ୟୁଞ୍ଜୟୀ ହୋଇଥାନ୍ତି ବୋଲି ଏ ବିଶ୍ୱାସ ରହିଥାଏ। ପ୍ରତ୍ୟେକ ହବିଷ୍ୟାଳୀମାନେ ଯାଇ ଯମନକ ତୀର୍ଥରେ ସେ ସ୍ନାନ କରିଥାନ୍ତି। ଏବଂ ଯମନକ ତୀର୍ଥ ଯେଉଁ ରହିଥାଏ, ସେ ଯମନକ ତୀର୍ଥରେ ଯେତେବେଳେ ସ୍ନାନ କରିବେ, ଯେଉଁ ମହିଳାମାନେ ବନ୍ଧ୍ୟା ଦୋଷ ରହିଥାଏ, ସେମାନେ ଯମନକ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ଏବଂ ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି, ଅର୍ଥାତ୍ ବନ୍ଧ୍ୟା ଦୋଷରୁ ତାଙ୍କର ଦୋଷ କଟିଥାଏ। ଏଭଳି ଭାବରେ ଅନେକ ବିଶ୍ୱାସ ସେ ଯମନକ ତୀର୍ଥରେ ରହିଥାଏ। ଏବେ ବି ପ୍ରତ୍ୟେକ ଦିନ ଯମନକ ତୀର୍ଥକୁ ଲୋକ ଯାଆନ୍ତି, ଭକ୍ତମାନେ ଯାଆନ୍ତି। କାରଣ ଯେଉଁ ଯମନକ ତୀର୍ଥରେ ନିକୁମ୍ବିଲ୍ଲା ବଟଟିଏ ରହିଛନ୍ତି, ଯେଉଁ ନିକୁମ୍ବିଲ୍ଲା ବଟ ପାଖରେ ରାବଣ, ଯାହା ପ୍ରବାଦ ରହିଛି, ରାବଣ ଯେତେବେଳେ ଯଜ୍ଞ କରିବାକୁ ଆସୁଥିଲେ ସେ ନିକୁମ୍ବିଲ୍ଲା ବଟରେ ଯଜ୍ଞ କରୁଥିଲେ। ତେଣୁ ଏଇ ନିକୁମ୍ବିଲ୍ଲା ବଟ ଏବଂ ଅବଲୋକେଶ୍ୱର ମନ୍ଦିର, ଯମନକ ତୀର୍ଥ, କଣ୍ଡୁଙ୍କର ଆଶ୍ରମ ଗୋଟିଏ ସ୍ଥାନରେ ରହିଥାଏ। ଏଣୁ ଯେ କେହି ଭକ୍ତ ଇଏ ତୀର୍ଥକୁ ଆସିଥାନ୍ତି, ତୀର୍ଥରାଜ ମହୋଦଧିକୁ, ସକଳ ତୀର୍ଥକୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେ ପ୍ରତ୍ୟେକ ପଞ୍ଚତୀର୍ଥ ପରିକ୍ରମା କରି, ପଞ୍ଚତୀର୍ଥର ଜଳ ସିଞ୍ଚନ କରି, ତୀର୍ଥରାଜ ମହୋଦଧିର ଜଳ ସିଞ୍ଚନ କରି ଶେଷରେ ସେ ଯମନକ ତୀର୍ଥକୁ ଯାଇଥାନ୍ତି। ଯମନକ ତୀର୍ଥର ଜଳକୁ ସିଞ୍ଚନ କରି ମହାଦେବଙ୍କର ଦର୍ଶନ କରିଥାନ୍ତି, ଅବଲୋକେଶ୍ୱରଙ୍କର ଦର୍ଶନ କରି ବନ୍ଧ୍ୟାଦୋଷରୁ ମୁକ୍ତି ପାଇଥାନ୍ତି ଏବଂ ମୃତ୍ୟୁଞ୍ଜୟୀ ହୋଇଥାନ୍ତି। ଏଭଳି ଅନେକ ବିଶ୍ୱାସ ନେଇ ଭକ୍ତମାନେ ସେ ଯମନକ ତୀର୍ଥକୁ ଯାଇଥାନ୍ତି। ଅନେକ ଯମନକ ତୀର୍ଥର ମାହାତ୍ମ୍ୟ ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ଅନେକ ପୁରାଣ ଶାସ୍ତ୍ର ମଧ୍ୟ ଯମନକ ତୀର୍ଥର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।